କାଲି ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା କଲେ ଭୁବନେଶ୍ୱର ଡିସିପି। ମୁତୟନ ହେବେ 34 ପ୍ଲାଟୁନ୍ ପୋଲିସ ଫୋର୍ସ। ଦାୟିତ୍ୱରେ ରହିବେ 200 ବରିଷ୍ଠ ପୋଲିସ ଅଧିକାରୀ। ସେପଟେ ପୁରୀରେ ବି ବ୍ୟାପକ ବ୍ୟବସ୍ଥା। ଖୋର୍ଦ୍ଧାରୁ 2 କୋଟି ଟଙ୍କାର ବ୍ରାଉନସୁଗାର ଜବତ କଲା ଏସ୍ଟିଏଫ୍। ଦୁଇ ବ୍ୟବସାୟୀ ଗିରଫ। ଜଣେ ଅଭିଯୁକ୍ତ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ସୂଚନା। ବେସରକାରୀ ଚାକିରି ପାଇଁ ସରକାରୀ ଦଲାଲ ଅଭିଯୋଗ ପ୍ରସଙ୍ଗ। ପ୍ରଶାସନ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ। ଅତିରିକ୍ତ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। 3ରୁ 4 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଜିନ୍ଦଲ ଲଜିଷ୍ଟିକ୍ ମ୍ୟାନେଜର ହତ୍ୟା ଘଟଣାରେ ରୋଷେୟା ଗିରଫ। କାମରୁ ବିଦା କରିଥିବାରୁ ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରିଥିଲା ପୂର୍ବତନ ରୋଷେୟା। ସୋମବାର ଗେଷ୍ଟ ହାଉସରୁ ମିଳିଥିଲା ମ୍ୟାନେଜରଙ୍କ ରକ୍ତାକ୍ତ ମୃତଦେହ। ଉମରକୋଟରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ସ୍କୁଲ ହଷ୍ଟେଲରୁ ଗତକାଲିଠୁ ଥିଲେ ନିଖୋଜ। ପରିବାର ଓ ସ୍କୁଲ କର୍ତ୍ତୃପକ୍ଷ ଥାନାରେ କରିଥିଲେ ଅଭିଯୋଗ। ପ୍ରତ୍ୟାବର୍ତ୍ତନ ବିରୋଧରେ ନୀରବଙ୍କ ଆବେଦନ ଖାରଜ। ନୀରବଙ୍କ ଆବେଦନ ଖାରଜ କଲେ ୟୁକୋ ହାଇକୋର୍ଟ।